ଖାଲି ମୁଣ୍ଡ ଉପରେ ଛାତ ନୁହେଁ, ଦାନା ପାଣି, ଟଙ୍କା ପଇସା ସବୁକିଛି ଛଡ଼ାଇ ନେଇଛି ଭୂକମ୍ପ ବିପତ୍ତି। ପ୍ରଚଣ୍ଡ ଶୀତରେ 4ରୁ 5 ଦିନ ହେଲାଣି ଅସ୍ଥାୟୀ ଶିବିରରେ ମୁଣ୍ଡ ଗୁଞ୍ଜିଛନ୍ତି ବାସହରା ବିପନ୍ନ। ନିଆଁ ଟିକେ ପାଇଁ ବି ଡହଳ ବିକଳ ହେବାକୁ ପଡୁଛି ସେମାନଙ୍କୁ। ତୁର୍କୀ ଓ ସିରିଆ ଧ୍ୱଂସସ୍ତୂପ ପାଲଟିଥିବା ବେଳେ ନିଜ ନିଜ ସମ୍ପର୍କୀୟଙ୍କୁ ଖୋଜିବାରେ ଲାଗିଛନ୍ତି ଅନେକ ଭୂକମ୍ପ ପୀଡ଼ିତ। ହେଲେ ଫଟୋକୁ ଦେଖନ୍ତୁ, ଭୂକମ୍ପ ପରଠୁ ଚୁପଚାପ ବସି ରହିଛନ୍ତି ଏହି ତୁର୍କୀ ନାଗରିକ। ସେ ଜଣେ ବାପା। ଆଉ ହୃଦୟ ବିଦାରକ କଥା ହେଉଛି, ତାଙ୍କ ହାତରେ ଅଛି ନିଜ 15 ବର୍ଷିଆ ଝିଅର ଗୋଟିଏ ହାତ। ଝିଅର ବାକି ଶରୀର ଚାପି ହୋଇ ରହିଛି ଭୁଶୁଡ଼ିଥିବା କୋଠାର ଟନ୍ ଟନ୍ କଂକ୍ରିଟ ତଳେ। ଆଉ ଏଠି ଦେଖନ୍ତୁ, କିଭଳି ଭାବେ ଧ୍ୱଂସସ୍ତୂପକୁ ନିଜ ହାତରେ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି ଜଣେ ବ୍ୟକ୍ତି, ଆଉ ଚିତ୍କାର କରି ନିଜ ପରିବାର ଲୋକଙ୍କୁ ଡାକୁଛନ୍ତି, ମାତ୍ର ପାଉନାହାନ୍ତି କୌଣସି ଉତ୍ତର। ତୁର୍କୀର ଏହି ଯୁବକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ନିଜ ଭାବି ସ୍ତ୍ରୀଙ୍କୁ ହରାଇବା ପରେ। ଭୂକମ୍ପର 5 ଦିନ ପରେ ବି ଭଗ୍ନାବଶେଷ ଭିତରୁ ଚାଲିଛି ଜୀବନ ଖୋଜା। ଭାରତ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ତୁର୍କୀ ଏବଂ ସିରିଆକୁ ଏନ୍ଡିଆର୍ଏଫ୍ ଓ ମେଡିକାଲ ଟିମ୍ ପଠାଇଛି ଭାରତ। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଦେବଦୂତ ସାଜିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଏବେ ବି ଭଗ୍ନାବଶେଷ ତଳୁ ଗୋଟିକ ପରେ ଗୋଟିଏ ଜୀବନ ସନ୍ଧାନ ମିଳୁଛି ଏବଂ ସେମାନଙ୍କୁ ଉଦ୍ଧାର କରାଯାଉଛି। ଏନ୍ଡିଆର୍ଏଫ୍ର ଏଭଳି କାମକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣେ ଏନ୍ଡିଆର୍ଏଫ୍ର ଦୁଇ ସନ୍ଧାନୀ କୁକୁର ରୋମିଓ ଓ ଜୁଲି ଧ୍ୱଂସସ୍ତୂପ ତଳୁ 6 ବର୍ଷର ଶିଶୁକୁ ଉଦ୍ଧାର କରି ଚର୍ଚ୍ଚାରେ ଅଛନ୍ତି। ଭାରତୀୟ ସେନା ପକ୍ଷରୁ ତୁର୍କୀରେ ଫିଲ୍ଡ ହସ୍ପିଟାଲ ଖୋଲାଯାଇଥିବା ବେଳେ ସେଠାରେ ଚାଲିଛି ଆହତଙ୍କ ଚିକିତ୍ସା। ନିଜ ଶିଶୁର ଚିକିତ୍ସା କରାଇବା ପରେ ଭାରତୀୟ ସେନାର ଜଣେ ମହିଳା ଡାକ୍ତରଙ୍କୁ ତୁର୍କୀର ଜଣେ ମହିଳା ଖୁସିରେ ଆଲିଙ୍ଗନ କରୁଥିବା ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଭାରତର ଅପରେସନ ଦୋସ୍ତ ଭୂକମ୍ପ ପୀଡ଼ିତଙ୍କ ହୃଦୟ ଜିତିଛି।
ରେସ୍କ୍ୟୁ ଅପରେସନ ପରେ ବି ବର୍ତ୍ତମାନ ଆହୁରି ଲୋକ ତା ଭିତରେ ଆପଣଙ୍କର ଡେବ୍ରିଜ ତଳେ ବା ଯୋଉ ଧ୍ୱଂସସ୍ତୂପ ତଳେ ରହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ବିଭିନ୍ନ କଣ୍ଟ୍ରିରୁ ପ୍ରାୟ 48ଟା କଣ୍ଟ୍ରିରୁ ବର୍ତ୍ତମାନ ସେଠି ସହାୟତା ପହଞ୍ଚିଛି ଏବଂ ବିଭିନ୍ନ ପ୍ରକାର ସହାୟତା ମଧ୍ୟରେ ବିଶେଷ ହେଉଛି ମାନବ ସମ୍ବଳ। କାରଣ ଆପଣଙ୍କର ଇଣ୍ଡିଆରୁ ବି ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ଯାଇକି ସେଠି ପହଞ୍ଚିଛି ଏବଂ ସିଙ୍ଗାପୁରରୁ ତାଙ୍କର ସିଭିଲ ଡିଫେନ୍ସ ଟିମ୍ ପହଞ୍ଚି। ଯଦି ବେଶୀ ଡେରି ହେବ, ଯଦି କେହି ଧ୍ୱଂସସ୍ତୂପ ତଳେ ରହିଯାଇଛନ୍ତି, ସେ ଡେବ୍ରିଜ ତଳେ ରହିଛନ୍ତି, ତାହେଲେ ଆମେ ତାଙ୍କର ଜୀବନ ଆଶା ରଖିବା ଟିକେ ମୁଁ ଭାବୁଛି ବୋଧେ କ୍ଷୀଣ। ତେଣୁ ସମସ୍ତ ପ୍ରକାର ରେସ୍କ୍ୟୁ ଟିମ୍ ଚେଷ୍ଟା କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ସେମାନେ ଯୋଉ ଇଏ ତଳେ ଡେବ୍ରିଜ ତଳେ ଯୋଉମାନେ ରହିଛନ୍ତି ତାଙ୍କୁ ଉଦ୍ଧାର କରିବେ।
ଭୂକମ୍ପ ପ୍ରଭାବିତ ସିରିଆରେ ଭଗ୍ନାବଶେଷ ତଳୁ ଉଦ୍ଧାର ହୋଇଥିବା ନବଜାତ ଶିଶୁକନ୍ୟାର ନାମକରଣ କରାଯାଇଛି। ନାଁ ରଖାଯାଇଛି ଆୟା। ଆରବୀ ଭାଷାରେ ଏହାର ଅର୍ଥ ଚମତ୍କାର। ଭୂକମ୍ପରେ ଶିଶୁର ବାପା ମା ଓ ଅନ୍ୟ ସମ୍ପର୍କୀୟମାନେ ପ୍ରାଣ ହରାଇଥିବା ବେଳେ କେବଳ ତାର ବଡ଼ ବାପା ଜୀବିତ ଅଛନ୍ତି। ତେଣେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଆଧନମ୍ ଆଜି ସିରିଆ ଗସ୍ତ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ WHO ପକ୍ଷରୁ ସମସ୍ତ ପ୍ରକାରର ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ବ୍ୟୁରୋ ରିପୋର୍ଟ, ଓଟିଭି। କେତେ ଭୂମିକମ୍ପ ପ୍ରବଣ ଭାରତ? କେଉଁ କେଉଁ ସହରକୁ ରହିଛି ଭୂକମ୍ପ ବିପଦ? ନଜର ପକାନ୍ତୁ ଏହି ମ୍ୟାପ୍ ଉପରେ। ଗୌହାଟୀ, ଶ୍ରୀନଗର, ଦିଲ୍ଲୀ, ମୁମ୍ବାଇ ଓ ଚେନ୍ନାଇ। ଘରୋଇ ପାଣିପାଗ ବିଜ୍ଞାନ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁଯାୟୀ ଭାରତର ଏହି ପାଞ୍ଚଟି ସହର ରହିଛି ଭୂକମ୍ପ ପ୍ରବଣ ଅଞ୍ଚଳରେ। ଆସାମର ଗୌହାଟୀ ଏବଂ ଜମ୍ମୁ ଓ କାଶ୍ମୀରର ଶ୍ରୀନଗର ସର୍ବାଧିକ ଭୂକମ୍ପ ପ୍ରବଣ ବା ଜୋନ୍ 5 ଅଞ୍ଚଳରେ ରହିଥିବା ବେଳେ ଦିଲ୍ଲୀ ରହିଛି ଜୋନ୍ 4ରେ। ମାୟାନଗରୀ ମୁମ୍ବାଇ ଜୋନ୍ 3ରେ ଥିଲେ ବି ଏହାକୁ ଭୂମିକମ୍ପ ସହିତ ସୁନାମି ଡର ବି ରହିଛି।
କାରଣ ଆରବ ସାଗର ତଟରେ ରହିଛି ଭାରତର ଏହି ବାଣିଜ୍ୟିକ ରାଜଧାନୀ। ସେହିପରି ଭାରତର ଅନ୍ୟତମ ବଡ଼ ସହର ଚେନ୍ନାଇ ଜୋନ୍ 3 ଭୂକମ୍ପ ପ୍ରବଣ ଅଞ୍ଚଳରେ ଆସୁଛି। ତେବେ କେବଳ ଏହି ପାଞ୍ଚଟି ସହର ନୁହେଁ, ଭାରତର ଆହୁରି ଅନେକ ଅପେକ୍ଷାକୃତ ଛୋଟ ଛୋଟ ସ୍ଥାନ ଜୋନ୍ 5 ତଥା ଅଧିକ ଭୂକମ୍ପ ପ୍ରବଣ ଅଞ୍ଚଳରେ ରହିଛି। ସେଗୁଡ଼ିକ ହେଲା ଗୁଜରାଟର ଭୁଜ, ବିହାରର ଦରଭଙ୍ଗା, ଆସାମର ଜୋରହାଟ, ସାଦିଆ ଓ ତେଜପୁର, ମଣିପୁରର ଇମ୍ଫାଲ, ନାଗାଲାଣ୍ଡର କୋହିମା, ହିମାଚଳ ପ୍ରଦେଶର ମଣ୍ଡି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର ଇତ୍ୟାଦି।
At least for high-rise building, seismic design is very important because very high-rise building, because in earthquake it behaves like an, I mean, a reverse pendulum. You see, like a reverse pendulum, it moves. So as you go up, so at the bottom it will not move, it will move very little. If people is not very cautious, the people itself may be thrown from one end of the room to the other end. He may bang his head and get a fatal accident. So it is the structures. You must incorporate anti-seismic design in high-rise building.
ଉତ୍ତର ପୂର୍ବ ଭାରତକୁ ଦେଖିଲେ ଜମ୍ମୁ ଓ କାଶ୍ମୀରର କିଛି ଅଞ୍ଚଳ, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଗୁଜରାଟର କଚ୍ଛ, ଉତ୍ତର ବିହାରର କିଛି ଅଂଶ ଏବଂ ଆଣ୍ଡାମାନ ଓ ନିକୋବର ଜୋନ୍ 5 ଭୂକମ୍ପ ପ୍ରବଣ ଅଞ୍ଚଳରେ ରହିଛି। ଜୋନ୍ 4ରେ ରହିଛି ଜମ୍ମୁ ଓ କାଶ୍ମୀରର କିଛି ଅଂଶ, ହିମାଚଳ ପ୍ରଦେଶର କିଛି ଅଂଶ, ଦିଲ୍ଲୀ, ସିକିମ୍, ଉତ୍ତରପ୍ରଦେଶ ଉତ୍ତର ଭାଗ, ବିହାର, ପଶ୍ଚିମବଙ୍ଗ, ଗୁଜରାଟର କିଛି ଅଂଶ, ମହାରାଷ୍ଟ୍ରର କିଛି ଅଂଶ ଏବଂ ଆଂଶିକ ରାଜସ୍ଥାନ। ଜୋନ୍ 3ରେ ଆସୁଛି କେରଳ, ଗୋଆ, ଲାକ୍ଷାଦ୍ୱୀପ, ଆଂଶିକ ଉତ୍ତରପ୍ରଦେଶ, ଗୁଜରାଟ, ପଶ୍ଚିମବଙ୍ଗ, ଆଂଶିକ ପଞ୍ଜାବ, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ। ଓଡ଼ିଶା ବି ରହିଛି ଜୋନ୍ 3 ଭୂକମ୍ପ ପ୍ରବଣ ଅଞ୍ଚଳରେ। ଦେଶର ଅନ୍ୟ ସବୁ ଅଞ୍ଚଳ ଜୋନ୍ 2 ଭୂକମ୍ପ ପ୍ରବଣ ଅଞ୍ଚଳରେ ଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।